ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 10:30, ଆମର ରନ୍ଧାବଢ଼ା ଚାଲିଛେ। ଇଆଡ଼େ ଏଇଟା ଡାଲମାକେ ପରିଛିବି ଆଉ ଇଆଡ଼େ ମୁଇଁ ଏଇଟା କିନି ମସଲା ସାନୁଛେ ଏଠି ମୁନଗା ଥି। ଆଜକା ପହିଲା ମୁନଗା ଭଜା କରମୁ। ସବୁ ଏଥି ଏଇଟା ମସଲା ମାନେ ଦେଇ ଦଉଛେ। ଗୋଟା ମସଲା ଦେଇଛେ ଆଉ ଏଥି ହଳଦୀ ପାଉଡର ଟିକେ ଖାଲି ଦେମି, ଆଉ ତ ଏଥି କିଛି ମସଲା ଗୁଣ୍ଡ ନାଇଁ ଦେଉନ। ଆଉ ଏଥି ଭଲସେ ଏଟାକେ ମିଶେଇ ଦେମି।
ଆଉ ଟିକେ ଲେଟ୍ ହେଲାନ ବୋଲେ ଆଜକା ଦୁଇ ଆଡ଼େ ଏଇଟା କରୁଛୁ, ଜଲ୍ଦି ହେବା ବୋଲି। ଧୁଆ ଧୁଇ କଲୁ, ଘର ଘୁରା ଟିକେ ପୋଛା ପୋଛି ଲଗାଲୁ ବେଲେ ଟିକେ ଲେଟ୍ ହେଇଗଲାନ। ଏଟା ମସଲା ମିଶେଇଲା, ନୁନ୍ ଦେଲା ଏବେ?
ନୁନ୍ ଦେବାର ଦିଅ ତ ଟିକେ। ମସଲା ଟିକେ ବେଶୀ ହେଇଯିବ, ଦେଖ, ରଖିଦେଇଛେ।
ହଁ, ଟିକେ ରଖିନେବ। ଚେହେରା ଟିକେ ଦିଆ ହେଇଥିଲା।
ହଁ, ଭାତ ବି ଆଉ ଟିକେ ହେବା।
ନିନି। ସେ ତାଙ୍କର କାଣା କାଣା ପକା ପକା ଚାଲିଛି।
ଇହାଦେ କିନି ଏଇଟା ଇଆଡ଼େ ଏଇଟା ମୁନଗାକେ ମୁଇଁ ଭାଜି ଦେମି। ତାୱା ବି ଗରମ ହେଇଗଲାନ, ଦେଖୁନ୍, ତେଲ ଦେଇଦେଲିନ।
ହଳଦୀ ପଡ଼ିଗଲା।
ଦୁହି ଆଡ଼େ କରିଦଉଛୁଁ, ଟିକେ ଲେଟ୍ ହେଲାନ ବୋଲେ।
କାଣା ପକଉଛ?
ଇହାଦେ ଏଇଟାକେ ଲେହେଟେଇ ଦଉଛେଁ। ଦେଖୁନ୍, କେନ୍ତା ଲାଲ ଲାଲ ହେଇଗଲାନ। ଆଉ ବେଶୀ ଲାଲ ହେବା ଯେ କିନି ଭାଜିଲେ ମସଲା ପୋଡ଼ିଯିବା, ନହେଲେ ଟିକେ କମ୍ ହେଇଥିବା ଲେହେଟଉଛେଁ। ଆଉ ତ ମୁନଗା ଭଜା ତ ଭଲ ଲାଗ୍ସି ପୁରା।
ଇହାଦେ ଇ ମସଲା ବି ହେଇଗଲାନ, ଡାଲମାର ମସଲା ଏଟାକେ ଦେଇଦେମୁ ଇହାଦେ। ଆଉ ଭାତ ବି ଆମର ହେବା ଆଉ ଟିକେ ନ। ଆଉ ତାପରେ ଏଇଟା ହେଲା ପରେ ଭାଜି ଶାଗ କରମୁ, ଭାଜି ଶାଗ ଘିନା ହେଇଛେ।
ଧନିଆ ଅଛି ନାଇଁ?
ଏଟାକେ ଡାବି ନେମା, ଆଉ ଟିକେ ଫୁଟବା ଏଇଟା।
ମୁନଗା ଦେଖୁନ୍, ପୁରା ଭଲସେ ପୁରା ଭାଜି ହେଇଗଲାନ ଏଇଟା। ଏଇଟା ହେଇଗଲାନ, ଏଇଟାକେ ମୁଇଁ ଅଲଗେଇ ଦଉଛେଁ।
ଡାଲମା ଇହାଦେ ପୁରା ଭଲସେ ଫୁଟିଗଲାନ, ଏଠି ଧନିଆ ପତ୍ର ଟିକେ। ହେଇଗଲାନ।
ପତ୍ର ଟିକେ ଦିଅ ତ।
ଗ୍ୟାସ୍କେ ଅଫ୍ କରିମୁ।
ଇହାଦେ ଆଉ ଥରେ ହେଲା, ଏଇଟାକେ ଦେଇ ଦଉଛୁଁ ଏଥି। ଆଉ ଆମର ଇଆଡ଼େ ତ ଡାଲମା ବି ହେଇଗଲାନ, ମୁନଗା ବି ଏତେ ହେଲେ ହେଇଯିବା। ତାପରେ ଇହାଦେ ଆମେ ଭାଜି ଶାଗ ବାଛମୁ।
ଭାଜି ଶାଗକେ କିନି ଏଇଟା ବାଛି ନଉଛୁଁ। ଆଉ ଧନିଆ ପତ୍ର ଆଉ ଭାଜି ଶାଗ ଏକା ସାଙ୍ଗେ ଘିନା ହେଇଥିଲା ବେଲେ ନେଇନି, ଦେଖୁନ୍, ଏଟା ମିଶେଇ ନେଇଛନ୍ ସବୁ କି ଧନିଆ ପତ୍ର କି ଆଉ ଭାଜି ଶାଗକେ। ଏଇଟା ଫିର୍ ବଛା ଲାଗୁଛେ। ଏଟା ଭାଜି ଶାଗ ପୁରା ଭଲ୍ ହେଇଛେ, ସଫାଟା ପୁରା।
ଲଟା ଲଟି ବି କିଛି ନାହିଁ।
କିଛି ନା ଲଟା ଲଟି। ହେଲା। ଓହୋ ଗୋ। ହେଲା।
ହେଲା।
ଆଉ ଗୋଟେ ଦିନ ଛାଡ଼ିବା। ହେଲା, ଛାଡ଼ିଗଲା। ମାକେ ଟିକେ ଫୁକି ନା ବୋଲ।
ଆନ୍ ଟିକେ ଫୁକିଦମା।
ଓ।
ଓରେ।
ଛାଡ଼ିଗଲା, ଛାଡ଼ିଗଲା। ବୁଇ ଏଇଟା କିଏ ମିଶେଇ ନେଇଛନ୍ ଗା?
ଏଇଟା ମିଶେଇ ଦେଇଛୁ ସବୁ।
ଲେସୁନ୍ ବି ମିଶେଇ ଥିଲା, ଅଲଗେଇ ଥିଲି ଏଇଟା। କାଟିଦେଲେ ହେବା ତାପରେ ଏଇଟା।
ହଁ, କାଟିଦେଲେ ହେବା।
ପନଖି ନାଇଁ ଆଣିନ। ଏଟାକେ ଏନ୍ତା ଗୋଜ କରି ଦଉଛେଁ, ଜଲ୍ଦି ଜଲ୍ଦି କଟା ସରବା।
ଆଉ ଭାଜି ଶାଗଟା ଟିକେ ଗୋଜ କଲା ଭଲସେ କାଟି ହେସି।
ସେନ୍ତା ଧରିକରି କାଟିଲେ ବଡ଼ ବଡ଼ ହେଇଯାଏସି। ଧରିଲେ ମସଲା ଟିକେ ଦେମା କେଁ? ମସଲା ମସଲା।
ମୁଗଫଲି ମସଲା ଟିକେ ଦେ ନେମା, ଭଲ ଲାଗ୍ବା।
ସାଧା ରାନ୍ଧଲେ ଟିକେ ଭଲ୍ ନାଇଁ ଲାଗେ।
ମୁଗଫଲି ମସଲା ଟିକେ ଦେଲେ ଭଲ ଲାଗ୍ବା।
ଛୋଟ ଛୋଟଟା ଟିକେ ଆଜ୍ଞା। ଜଲ୍ଦି କାଟି ନାଇଁ ହେବ।
ଶାଗ୍କେ ସିଆଡ଼େ ବାଛୁନ୍ ବାଛୁନ୍ ଇଆଡ଼େ କିନି ଆମର୍ ଭାତ୍ ବି ହେଇଗଲାନ। ଆଉ ସେଟା କଢ଼େଇରେ ସିଆଡ଼େ ପାଏନ୍ ଟିକେ ବସେଇ ନେଇଛୁଁ ଶାଗ୍ ସିଝାବାର୍ ଲାଗି।
ଇହାଦେ ଦେଖୁନ୍, ଭାଜି ଶାଗ୍ ବି ରାନ୍ଧି ଦଉଛନ୍ ହେଟା। ଭାଜି ଶାଗ୍କେ ଆଗରୁ ଟିକେ ଏଇଟା ସିଝେଇ ଦେଇଥିଲୁ, ଅଲଗେଇ ଦେଇଛୁଁ ଏଟା। ତାପରେ ମୁଗଫଲି ମସଲା ଦେଇକରି ଶାଗ୍କେ ଆଜି ରାନ୍ଧୁଛୁଁ।
ଇହାଦେ ଇଟା ଶାଗ୍ ଫୁଟୁଛେ ଦେଖୁନ୍, ଭାଜି ଶାଗ୍। ଆଉ ଟିକେ ହେଲେ ହେଟା ହେଇଯିବା। ରାନ୍ଧି ରୁନ୍ଧା ସାରଲୁ, ଇଟା ଉପରକେ ଆସିଛୁଁ। ଇହାଦେ କପଡ଼ା ଲତା ଶୁଖିଗଲାନ, ସବୁ ନେମୁ ଇହାଦେ। ଆଉ ଇହାଦେ ତ ଜଲ୍ଦି ଶୁଖି ଯାଉଛେ ପୁରା ଖରା ଲାଗି। ବହୁତ ଟି ଖରା କଲାନ, ପୁରା ଟାନ୍ ଖରା। ଆଉ ଇଆଡ଼େ ଦେଖୁନ୍ ମୁନଗା ଗଛ, କେତେ ମୁନଗା ଫଲିଛେ, ସଜନା ମୁନଗା। ଦେଖୁନ୍ ପୁରା କେତେ ଫଲିଛେ। ଆଉ ଇଆଡ଼େ ସବୁ ଦେଖୁନ୍, ବେଶୀ ପୁରା ମୁନଗା ଗଛ। ଦେଖୁନ୍ ସବୁଆଡ଼େ ଚାରିଆଡ଼େ ଖାଲି ମୁନଗା ଗଛ। ଆଉ ଇ ଗଛ୍ ମାନେ, ଇ ମୁନଗା ମାନେ ବି ଇଟା କାଟବେ ଏବେ। ସିଆଡ଼େ ଦେଖୁନ୍, ଗଛ୍ ମାନେ ସେଟା କାଟଲେନ। ଆଉ ଇଟା ବି କଟା ହେଇଯିବା। ଅଧା ନୁହେଁ ଶୁଖେ ତେଲ୍। ହଁ, ଆମେ ଯାଏସୁଁ ଇହାଦେ ତଲକେ। ଇ ବା, କେନ୍ତା ପାଉଡର ମାଖିଛନ୍ ଦେଖ। କାଣା ପାଏନ୍ ପିଇବ? ହଁ, ଧର। ହେଲା, ଦିଅ। ଏଇଟା ଲଗେଇ ନିଅ ତ। ଏଇଟା ଲଗେଇ ନିଅ, ଧର। ଲଗା, ଲଗା, ଲଗା। ଦେଖୁଛ କେଁ, ସବୁକେ ହେନ୍ତା ଖାଲି ଫିକି ନଉଛ, ଖାଲି ବଦମାସି। ଏଇଟା ଧୁଇଲେ ଯେ ଫିର୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ଟାଇମ୍ ହେଇଗଲାନ 4:30। ଆଉ ଏଇଟା ଦେଖୁନ୍, ଚାହା ଚୁଇ ଟିକେ ବନେଇଛୁ ଆମେ ଇହାଦେ ପହଲା। ଆଉ ଏଇଟା ନିନିର ଲାଗି ଡାଲିମ୍ ଟିକେ ଏଇଟା ଉଚଲଉଛନ୍। ଆଉ ଏଭେ କିନି ନିନି ତ ଏଇଟା ମଞ୍ଜି ମାନେ ନାଇଁ ଖାଇବାର୍ ନ, ଡାଲିମ୍ ଆଗୁ ଦିନ ଉଚଲେଇ କରିକିନି ତାକର୍ ତାକର୍ ବେଟି ବେଟି ସବୁ ଖାଇ ନଉଥିଲେ କେତେ ବଢ଼ିଆ। ହେଲେ ଏଭେ ଆଉ ନାଇଁ ଖାଇବାର୍ ନ, ତାକର୍ ଲାଗି ହେଟା କିନି ଜୁସ୍ କରା ଲାଗ୍ବା। ରସ୍ ବାହାର କରିନେମୁ, ସେଟାକେ ଚିପି ନେମୁ ବେଲେ ସେଟା ପିଇବେ। ଆଉ ଏଟାକେ ଦେଖୁନ୍, ଏନ୍ତା କରି ଏଟା ରସ୍ ବାହାର କରିନଉଛନ୍। ଆଉ ଏନ୍ତା କରି ତାହାକୁ ଯଦି ଦେଇନେମୁ ବେଲେ କିନି ସେ ଜାନି ନା ପାରନ୍, ପିଇ ନେବେ। ଇଆଡ଼େ ଏଟା ତେଲ୍ ଲଗେଇଛୁଁ। ଜଲଭୁର ରନ୍ଧାବଢ଼ା ଏଟା ଫେର୍ ଷ୍ଟାର୍ଟ ହେଇଗଲା। ତେଲ୍ ଲଗେଇଛୁଁ ଏଟା। ଆଉ ଇଆଡ଼େ ଏଟା ଚାଉଲ୍ ଧୋଉଛନ୍, ଏଟା ଚାଉଲ୍ ଆଉ ବିରି। ସକାଲେ ଇଟଲି କର୍ମୁ, ହେଟା ବତୁରେଇ ନଉଛୁଁ ଇହାଦେ।
ଟିକେ ଭଲ୍ କରି ଧୁଇ ନଉଛନ୍। ଆଉ ସିଆଡ଼େ ସେଟା ଚାଉଲ ଆଉ ବିରିକେ ବୁତରେଇ ନେଲୁ। ଆଉ ଇଆଡ଼େ ଏଇଟା ଦେଖୁନ୍ ରନ୍ଧାବଢ଼ା, ଏଇଟା ଫିର୍ ଦାଏଲ୍ ଏଇଟା ପରଝି ନଉଛନ୍। ଆଉ ସିଆଡ଼େ ଏଟା କୋବି ଆଉ ଆଲୁର ଭଜା କରୁଛୁଁ। ଆଉ ରାତି ତ କିନି ଭଜା ଭୁଜି ଟିକେ ହେଲେ ଆଉ ଦାଏଲ୍ ହେଲେ ସାଦା ସାଦା ବାଇ ଟିକେ ହେଲେ ଭଲ୍ ଲାଗ୍ସି। ତ ଏଇଟା କୋବି ଆଲୁର ଭଜା ଟିକେ କର୍ମୁ। ଆଉ ଏଟା ଦାଏଲ୍ ଆଉ ସିଆଡ଼େ ଏଟା କିନି ଭାତର୍ ପାଏନ୍ ବି ବସେଇ ଦେଇଛୁଁ। ଆଉ ଧନିଆ ପତର୍ ଟିକେ ବି ହେଟା ଦାଏଲ୍ ନୁ ଦେଇ ନଉଛନ୍। ଦାଏଲ୍ ବି ଆମର୍ ହେଇଗଲା। ଖାଇ ଖୁଆ ସାରଲୁ ଆଉ ଦେଖୁନ୍ ଲାଷ୍ଟକେ ଏଇଟା ଆମେ ଚାଉଲ ବିରିକେ ପିସେଇ ଦଉଛୁଁ। ଆଉ ଥରେ ଏଇଟା ପିସେଇ ସାରିଥିଲୁ ନ, ଏଇଟା 2 ନମ୍ବର ଥର ଦେଇଥିଲୁ। ଏଇଟା ଦେଖୁନ୍ ଥରେ ହେଇଗଲାନ। ଆଉ ମୁଗଫଲିକେ ବି ଆମେ ଭାଜି ଭୁଜା କରି ରଖିନେଇଥିମୁ, ଆର୍ ସକାଲେ ଚଟନି ବନେଇ ହେବା ଜଲ୍ଦି। ଆଉ ଆଜିର ଭିଡ଼ିଓକେ ଆମେ ଇନୁ ଏଣ୍ଡ କରୁଛୁଁ। ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରି କରି ବତାବେ ଆମର ଭିଡ଼ିଓ କେନ୍ତା ଲାଗଲା। ତ ରହିଲୁ, ଦେଖା ହେମା ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।